ହାତୀର ଭୟ। ହାତୀପଲ ଘରଦ୍ୱାର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରୁଛନ୍ତି। ଫଳରେ ଆତଙ୍କିତ ଲୋକେ ଭୟରେ ଗଛ ଉପରେ ମଞ୍ଚା ବାନ୍ଧି ଶୀତ କାକରରେ ବସି ରହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଜଉଁରାଭଉଁରା ପଞ୍ଚାୟତର ପୁଡାମାଲ ଗାଁରେ ଦେଖିବାକୁ ମିଳିଛି ଏମିତି ସ୍ଥିତି।
ସଞ୍ଜ ନଇଲେ ମାଡ଼ି ବସୁଛି ହାତୀ ଭୟ। ଆତଙ୍କିତ ଉଲୁଣ୍ଡା ବ୍ଲକ ପୁଡାମାଲ ଗାଁର ଲୋକେ। ଗାଁ ପାଖ ଜଙ୍ଗଲରୁ ହାତୀପଲ ମାଡ଼ି ଆସି ଘର ଦ୍ୱାର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରୁଛନ୍ତି। ଭୟରେ ଗଛ ଉପରେ ମଞ୍ଚା ବାନ୍ଧି ଆଶ୍ରୟ ନେଇଛନ୍ତି ଗାଁ ଲୋକେ। ଶୀତ କାକରରେ ଭୋକ ଉପାସରେ କଟୁଛି ରାତି। ପୁଡାମାଲ ଗାଁର 12ଟି ଆଦିବାସୀ ମୁଣ୍ଡା ପରିବାର ନିଦ ହଜାଇ ଦେଲେଣି ହାତୀପଲ।
ଆମେ ହାତୀ ଆଇଲେ ବେଲବୁଡ଼ୁମ ସାରି ହାତୀ ଲାଗିଗଲେ ଆମେ ଯେନ୍ ଭାତ ପଖାଳ ରାନ୍ଧଥିମୁ ଗଲା ରାନ୍ଧଲା ସଜେ ରାନ୍ଧଲା ସେନେ ରହିଯାଉଛି। ଆମେ ଖାଇ ପିଇ ନାଇଁ ପାରବା ଆର୍ ମଚାକେ ଚଘି ଯାଉଛୁଁ, ମଚାରେ ଏଥର ରହିଯାଉଛୁଁ। ଆର୍ ତ ହାତୀ ଘରେ ଢୁକଲେ ଆର୍ ବାହାରିକିରି ନାଇଁ ପଲାବାକେ ବୋଲେ ଆମର୍ ବଡ଼ା ଅସୁବିଧା ହଉଛେ। ଡରହେ ମରହେ କପଡ଼ା ଲତା ବି ନେଇ ନାଇଁ ପାରବାର୍। ଆମେ ଘରେ ଗଛରେ ବସିକିରି ଗଲେ ରହିଯାଉଛୁଁ, ସକାଳ ପାଇଯାଉଛି।
ଇନ ରାତି ସାରା ଆମେ ଚାରିଆଡ଼େ ହାତୀ ବାହାରିଲେ ଆମେ ବହୁତ ଅସୁବିଧା ଥିରି ଯାଏସୁଁ ଆସୁଁ, କେନ୍ସି ଆଡ଼େ ଯାଇ ବି ନାଇଁ ପାରୁ ଆର୍ ରାତି ମଚା ଉପରେ ଶୁଇସୁଁ। ଆଉ ଘର ଦ୍ୱାର ବି ତ ହେନ୍ତି କିଛି ନାଇଁ ମିଲବାର୍, କେନ୍ସି ଆଡ଼ୁ ସହଯୋଗ ବି କେନ୍ସି ଆଡ଼ୁ ନାଇଁ ମିଲବାର୍ କେ। ଆଉ ଯେନ୍ତା ଅସୁବିଧା ଦେଇ ଚଲୁଛୁଁ, ଆଉ କାହାକେ କହେମୁ।
ପ୍ରତିବର୍ଷ ଶୀତଦିନ ଆସିଲେ ହାତୀର ଭୟ ଘାରେ। ଝାଟି ମାଟି କୁଡ଼ିଆ ଛାଡ଼ି ଗଛରେ ମଞ୍ଚା ବାନ୍ଧନ୍ତି ଏମାନେ। ଘରେ ପଶି ହାତୀ ବର୍ଷକର ଆହାର ଛଡ଼େଇ ନିଏ। ପକ୍କା ଘର ଖଣ୍ଡେ ଥିଲେ ହୁଏତ ଏମାନେ ଏତେ ସମସ୍ୟାରେ ପଡ଼ନ୍ତେନି। ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ଏମାନଙ୍କ ପାଇଁ ସାତ ସପନ।
ସରକାରର ଯୋଜନା ପରେ ଯୋଜନା, ସରକାର ଏତେ ଯୋଜନା କଲା ପରେ ବି ତାକୁ ଯଦି ଘର ବଖରେ ବଖରେ ଦିଆଯାଏ ସାର୍, ପକ୍କା ଘର ଗୋଟେ ଗୋଟେ ଯଦି ଦିଆଯାଏ, ଏମାନେ ଯେନ୍ 10ଟା ପରିବାର ଅଛନ୍ତି, 10 12ଟା ପରିବାର ଅଛନ୍ତି, 10 12ଟା ଘର ଯଦି ଦିଆଯାଏ, ଏମାନେ ତାଙ୍କର ଜୀବନ ଜୀବିକା ଏବଂ ତାଙ୍କର ବର୍ଷକର ଭଳିଆ ଖାଦ୍ୟ ବି ଏମାନେ ସୁରକ୍ଷିତରେ ରଖିପାରିବେ ଏବଂ ସେମାନେ ସୁରକ୍ଷିତରେ ରହିପାରିବେ।
ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ହାତୀଙ୍କୁ କିପରି ଜନବସତିରୁ ଦୂରେଇ ହେବ ଏବଂ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ସେଥିପାଇଁ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସେଥିରେ ଆମେ ବି ପ୍ରଶାସନ ଅବଗତ ଅଛି ଏବଂ ସେମାନଙ୍କୁ ମଧ୍ୟ ଆଗାମୀ ବର୍ଷରେ ଆମେ ଆହୁରି 4 5ଟି ଯେଉଁ ଲୋକ ରହିଅଛନ୍ତି ତାଙ୍କୁ ମଧ୍ୟ ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ବିଶେଷ କରି ବିଜୁ ପକ୍କା ଘରରେ ସେମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ ଆମର ଯେଉଁ ରହିଛି ସେମାନଙ୍କ ପାଇଁ ସୁଯୋଗ।
ସନ୍ଧ୍ୟା ନଇଁ ଆସିଲେ ଜଙ୍ଗଲୀ ହାତୀର ଭୟ। ହାତୀ ଆସୁଛି, କେତେବେଳେ ଘର ଭାଙ୍ଗି ଦେଉଛି ତ କେତେବେଳେ ଧାନ ଚାଉଳ ନଷ୍ଟ କରିଦେଉଛି। ଏଥିପାଇଁ ସପରିବାର ଏବେ ଗଛରେ ଆଶ୍ରୟ ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପୁଡ଼ାମାଲ ଗାଁରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।